ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ମୁଁ ପୂଜା ସାରିକି ଏବେ ଆସିଗଲିଣି ଲୁଗା ଶୁଖେଇବାକୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏଇଠି ପାଖରେ ହିଁ ପରେଡ଼ ଯେଉଁ ନୁହଁ, ସେଇଟା ପାଖରେ ହେଉଛି, କାରଣ ଛାତ ଉପରୁ ଶୁଭୁଛି। ଆଉ ମ୍ୟାଚ୍ ହେବ ବାରବାଟୀ ଷ୍ଟାଡ଼ିୟମରେ, ମ୍ୟାଚ୍ 9 ତାରିଖ ହେବ, ସେଥିପାଇଁ ସେଠି କିଛି ପରେଡ଼ ହେଉନି। ଆମର ଏଇଠି ବିଡ଼ାନାସୀରେ ପାଖରେ ହେଉଛି। ଆମର ଫିଲ୍ଡ ଅଛି, ବିଡ଼ାନାସୀ ଫିଲ୍ଡ, ସେଇଠି ଗଣତନ୍ତ୍ର ଦିବସର ପ୍ୟାରେଡ଼ ଯେଉଁଟା କଟକରେ ହୁଏ ଷ୍ଟାଡ଼ିୟମରେ, ସେଇଟା ଏଠି ହେଉଛି। ସମସ୍ତେ ଆସିଛନ୍ତି, ମାନେ ଶୁଭୁଛି ଜୋରସେ, ପୁରା ଛାତ ଉପରୁ ଶୁଭୁଛି, ଯେଉଁ ଭାଷଣ ଦେଉଛନ୍ତି ଶୁଭୁଛି। ଆଉ ଆଜି ମୁଁ ସେମିତି କିଛି ସ୍ପେଶାଲ୍ ବି କରିନି। ଇଏ ତାଙ୍କର ଥିଲା କାମ, ସେ ପଳେଇଛନ୍ତି। ଆଉ ପୁଅର ଏକ୍ଜାମ୍ ଅଛି, ପ୍ରି ବୋର୍ଡ଼ ହେବ ତାର, 8 କ୍ଲାସ୍ ପ୍ରି ବୋର୍ଡ଼ ହେବ, ତାପରେ ବୋର୍ଡ଼ ପରୀକ୍ଷା ହେବ ଫେବୃଆରୀରେ। ଏଇଥିପାଇଁ ସେ କାଲି ରାତିରେ ପଢ଼ୁଥିଲା ଆଉ ଆଜି ସ୍କୁଲ ଯାଇନି, ଶୋଇଛି ଟିକେ। ଉଠିଲେ ଇଏ କରି ଉଠିଲେ ପାଠ ପଢ଼ିବ। ଆଉ ଆଜି ମୁଁ ବ୍ରେକଫାଷ୍ଟରେ ଦେଖନ୍ତୁ ରୁଟି, ଚା, ବିସ୍କୁଟ, ଆଉ ବେଶୀ କିଛି କରିନି। ମୁଁ ସକାଳୁ ତ ସେତିକି ଖାଉଛି। ଆଉ ଇଏ ନଥିବେ, ପଳେଇଲେ ତାଙ୍କର କ୍ଷୀର ରୁଟି ଖାଇକି, ମୁଁ ସେଇଥିପାଇଁ ଆଉ କିଛି କଲିନି। ପୁଅ ଉଠିଲେ ତାର ଯାହା କହିବ ସେୟା ଖାଇବ, ଯାହା କହିବ କରିକି ଦେବି, ଖାଇବ। ଆଉ ଆପଣମାନେ ଆଜି ମୋ ବ୍ଲଗ୍ଟିରେ ପୁରା ରହିବେ, ଦେଖିବେ ପୁରା ଦିନ ଯାକ ଆଜି ମୁଁ କ'ଣ କରୁଛି। ଯେହେତୁ ଆଜି ରିପବ୍ଲିକ୍ ଡେ, ମୋ ପୁଅ ସେଥିପାଇଁ ଆଗରୁ କହିଛି, ମାମା, ଟ୍ରାଇ କଲର୍ କିଛି ଗୋଟେ ଜିନିଷ ହେବ ଯେମିତି। ସେ ଯାଇଛି ଗାଧେଇବାକୁ, ଉଠିକି ଦାନ୍ତ ଘଷିକି ଯାଇଛି ଗାଧେଇବାକୁ। ମୁଁ ତା ପାଇଁ ବ୍ରେକଫାଷ୍ଟରେ ମୁଁ କହିଲି ଯାଉଛି ଆଉ ତ କିଛି କ'ଣ କରିପାରିବି ନ ପାରିବି, ସ୍ୟାଣ୍ଡୱିଚଟା କରିଦେବି। ସ୍ୟାଣ୍ଡୱିଚ ପାଇଁ ଦେଖନ୍ତୁ ପାଉରୁଟି ରଖିଛି, ଏଠି ଗାଜର ଆଉ ଟମାଟୋ ସସ୍ ମିଶାଇକି ରଖିଛି। ଏଠି ଦେଖନ୍ତୁ ଧନିଆ ପତ୍ର ଆଉ ଚିଲି ସସ୍ ମିଶାଇକି ରଖିଛି, ଗ୍ରୀନ୍ କଲର୍ ପାଇଁ, ଏଇଟା ଅରେଞ୍ଜ କଲର୍ ପାଇଁ। ଆଉ ଏଇଟା ଦେଖନ୍ତୁ ହ୍ୱାଇଟ୍ କଲର୍ ପାଇଁ ଦହି ଆଉ ପନିର ମିଶାଇକି ରଖିଛି। ଯାଉଛି ହେଲେ ସ୍ୟାଣ୍ଡୱିଚ୍ ତା ପାଇଁ କରିବି, କରିକି ତାକୁ ଦେବି। ଗାଧେଇକି ଆସିଲା ପରେ ସରପ୍ରାଇଜ୍ ପାଇଁ। ଦେଖନ୍ତୁ ଫାଷ୍ଟ ଲେୟାରଟା କେମିତି ଗାଜର ଆଉ ଟମାଟୋ ସସ୍ ଦେଇଦେଇଛି। ତାପରେ ମୁଁ ଏଇ ଦହିକୁ ଦେବି, ଦହି ଆଉ ପନିରର। ତାପରେ ଦେଖନ୍ତୁ ଦହି ପନିର ଦେଇ ସାରିଲା ପରେ ଗୋଟେ ଲେୟାର ଦେଇକି ତାପରେ ସସ୍ର, ଧନିଆ ପତ୍ର ସସ୍ର ଗୋଟେ ଲେୟାର ଦେଇଦେବି। ଦେଖନ୍ତୁ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଏବେ ତାକୁ ମୁଁ କଟ୍ କରିଦେବି। ଏବେ ଦେଖନ୍ତୁ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆଉ ଟିକେ ମୁଁ ତାକୁ ସଜେଇଦେବି। ଦେଖନ୍ତୁ ମୁଁ ସ୍ୟାଣ୍ଡୱିଚ୍ ରେଡ଼ି କରିସାରିଲିଣି। ଏବେ ଆପଣମାନେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି କି ନାହିଁ, ନିଶ୍ଚୟ କମେଣ୍ଟ କରିବେ। ଏବେ ଦେଖନ୍ତୁ ପୁରା ଡେକୋରେଟ୍ କରିଦେଇଛି। ଏବେ ମୋ ପୁଅକୁ ନେଇକି ଦେବି, ସେ ଖାଇକି କହିବ କେମିତି ଲାଗୁଛି। ନେ ଦେଖେ, ଟ୍ରାଇ କଲର୍ ସ୍ୟାଣ୍ଡୱିଚ୍ ଖାଇକି କହ କେମିତି ହେଇଛି।
ବଢ଼ିଆ ଦେଖାଯାଉଛି।
ଖାଇକି କହ କେନ୍ତା ହେଇଛି।
ବଢ଼ିଆ।
ମୋତେ ଗୋଟେ ଦେଲୁ, ଦେଖିବା କେନ୍ତା ଲାଗୁଛି। ରାଗ ହେଇଛି?
ନା।
ଠିକ୍ ହେଇଛି ତ? ହୁଁ, ଠିକ୍ ତ ଲାଗୁଛି। ମାନେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଲଞ୍ଚ ଟାଇମ୍ରେ ଆଜିର ଖାଇବା ଆମର ଅଛି, ଯେହେତୁ ରବିବାର ସାଧା ସିଧା ଖାଇବା, ସେଥିପାଇଁ ଦେଖନ୍ତୁ ମୁଁ ଭାତ କରିଛି, ଡାଲି, ଏଇଟା ହେଉଛି ଶାଗ, ମଦରଙ୍ଗା ଶାଗ ଭଜା, ରସୁଣ ପକେଇକି ଖାଲି ଭାଜିଛି, ଆଉ କିଛି ମିଶେଇନି ତା ଦେହରେ। ତାପରେ ଛୁଇଁ ଭଜା, ବାଇଗଣ ଭଜା, ଆମର ପାଗ କୋଳି ପାଗ କରିବି ରସୁଣ ଲଙ୍କା ପକେଇକି। ଆଉ ମୋ ପୁଅର ଦେଖନ୍ତୁ ଶାଗ, ଆଚାର, ତାର ଯାହା ମୋର ସେଇଆ, ଖାଲି ନଳି ଛଡ଼ା ହେଇଛି ଏକ୍ସଟ୍ରା, ଆଉ କୋଳି ବଦଳରେ ତାକୁ ଆଚାର ଦେଇଦେଇଛି। କୋଳିରେ ଟିକେ କଞ୍ଚା ଲଙ୍କା ଆଉ ରସୁଣ ପାଣି ପକେଇକି ପାଗ କରିଦେଲେ ନା ବଢ଼ିଆ ମସ୍ତ ଲାଗିବ। ଏଇଥିରେ ହିଁ ଖାଇବା ଉଠିଯିବ। ବଢ଼ିଆ କୋଳିଟା ଆଣିଥିଲେ, ଅଧିକା ଆଣିଥିଲେ ମୁଁ ଆଚାର କରିଥାନ୍ତି, ସେ କିନ୍ତୁ ଅଳ୍ପ ନେଇ ଆସିଥିଲେ। ଦେଖନ୍ତୁ ବଢ଼ିଆ ହେଇଛି, ଖାଇଦେ ସବୁ ଭଲ କି। ଶାଗ ସବୁ ଖାଇଦେବୁ। ଶାଗ ସବୁ ଖାଇବୁ।
ଛୁଇଁ। ଆଜି ତା ବାବା ନାହାନ୍ତି, ଆମେ ଦୁଇ ଜଣ ଖାଉଛୁ। ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତାପରେ ଗୋଟେ ବାହାଘରିଆ ବି ଅଛି ଯିବାର, ବାହାଘରିଆ ଯିବୁ। ଆଉ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହୁଏ।
ଆମେ ଏବେ ବାହାଘରିଆ ବାହାରିଛୁ, ଚାଲନ୍ତୁ ଯିବା।
ଏବେ ମୁଁ ବାହାଘରରେ ପହଞ୍ଚିଗଲି। ଆଉ ତାପରେ ଦୁଇ ଜଣ ମିଶିକି ସୁପ୍ ଆଣିକି ଆଗ ପିଇଥିଲୁ, ତାପରେ ଷ୍ଟାର୍ଟର୍ ଖାଇଥିଲୁ। ଷ୍ଟାର୍ଟର୍ ଖାଇକି ମେନ୍ କୋର୍ସକୁ ଯାଇଥିଲୁ। ମେନ୍ କୋର୍ସରେ ଯେହେତୁ ଆଜି ସଣ୍ଡେ ଥିଲା, ଆମର ସାଧା ଖାଇବାର ବାରି, ସେଇଥିପାଇଁ ଆମେ ସାଧା ଯାହା ମେନ୍ କୋର୍ସ ହେଇଥିଲା ଆଣିକି ଖାଇଥିଲୁ। ତାପରେ ତ ବାହାଘର ମାନେ ଜାଣିଥିବେ, ଗୁପଚୁପ୍ ନିଶ୍ଚୟ ଖିଆ ହେବ। ଗୁପଚୁପ୍ ଖାଇଥିଲି।
ଆମେ ବାହାଘରରୁ ଆସିଗଲୁଣୁ। ଆଉ ଆଜିର ଲୁକ୍ଟା ମୋର କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସେଠି ବାହାଘରରେ ମୁଁ ବେଶୀ କିଛି ଆପଣମାନଙ୍କୁ ଦେଖାଇ ପାରିଲିନି, ମୁଁ ଖାଇବାରେ ବ୍ୟସ୍ତ ରହିଗଲି, ସେଇଥିପାଇଁ ଦେଖାଇ ପାରିଲିନି। ଆଉ ଏବେ ତ ବ୍ଲଗ୍ଟି ମୋର ଏଣ୍ଡ କରିବାର ଟାଇମ୍ ଆସିଗଲାଣି, ସେଇଥିପାଇଁ ଏଣ୍ଡ କରିବାକୁ ଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।